ଡୁଆଲ ଗେମ୍ ଖେଳିଦେଲେ ପାଣ୍ଡିଆନ୍। ରାଜ୍ୟ ରାଜନୀତିରୁ ବାବୁଘର ପୁଅ ଏବେ ତଡ଼ିପାର। ମୁଖ୍ୟମନ୍ତ୍ରୀ ଆସନ ଉପରେ ପାଣ୍ଡିଆନଙ୍କ ନଜର। ରାଜ୍ୟ ରାଜନୀତିର ଗହନ ବନକୁ ପଶିଲେ ସେଠାରେ କେତେ ଯେ ଗୋଖର ସାପ ସବୁ ଅଛନ୍ତି, ତାହା ଜାଣିହେବ। ବାହାରକୁ ଦେଖାଯାଉଥିବା ଓ ଦଳର ବାସ୍ତବତା ଭିତରେ ଅନେକ ଫରକ। ବାହାରକୁ ଭଲ ବୋଲି ଦେଖାଇ ହେଉଥିବା ବିଜେଡ଼ିର ଆଗଧାଡ଼ିର ନେତା ଯେ ଜଣେ ଅନ୍ୟ ଜଣଙ୍କର ଚେର କାଟିବାରେ ବ୍ୟସ୍ତ, ତାହା ଆଉ ଅଛପା ନାହିଁ। ଦଳର ମୋଷ୍ଟ ପାୱାରଫୁଲ କୁହାଯାଉଥିବା ଦୁଇ ନେତା ପ୍ରଣବ ପ୍ରକାଶ ଦାସ ଓ ପାଣ୍ଡିଆନଙ୍କ ଭିତରେ ସମ୍ପର୍କ ଭଲ ନାହିଁ, ତାହା ବି ବୁଝା ପଡ଼ିଗଲାଣି। କାରଣ ସମସ୍ତେ ଚାହାନ୍ତି ନମ୍ବର ୱାନ୍ ହେବା ପାଇଁ। ସେକେଣ୍ଡ ପୋଜିସନରେ ରହିବାକୁ କାହାର ବା ଇଚ୍ଛା? ପ୍ରଣବ ଓରଫ ବବିଙ୍କର ଯାଜପୁରରେ ଭଲ ଦବଦବା ଥିବା ବେଳେ ଦଳ ମୁଖିଆ ନବୀନଙ୍କର ସେ ଭାରି ଖାସ୍। ଗତ ନିର୍ବାଚନରେ ଟିକେଟ୍ ବାଣ୍ଟିବାର ଦାୟିତ୍ୱ ତାଙ୍କ ଉପରେ ଥିଲା। ମାତ୍ର ଏବେ କିଛିଦିନ ହେବ ପାଣ୍ଡିଆନ ବାବୁ ନବୀନଙ୍କର ପ୍ରିୟ ପାତ୍ର ହୋଇଯାଇଛନ୍ତି। ତେଣୁ ଖୋଲାଖୋଲି ଭାବରେ ନ କହିଲେ ମଧ୍ୟ ଉଭୟଙ୍କର ଆଖି ମୁଖ୍ୟମନ୍ତ୍ରୀ ଆସନ ଉପରେ। ନବୀନ ବାବୁଙ୍କ ପରେ ସେ ପାୱାର ଚୌକିରେ ବସିବାକୁ ଉଭୟଙ୍କର ଭାରି ଇଚ୍ଛା। ତେବେ ଗୋଟିଏ ଚୌକିରେ ଦୁଇ ଜଣ ବସିବା ସମ୍ଭବ ନୁହେଁ। ତେଣୁ ବବିକୁ ରାଜ୍ୟ ରାଜନୀତିରୁ ଧୀରେ ଧୀରେ ସାଇଡ୍ କରିବାକୁ ଚାହୁଁଛନ୍ତି ପାଣ୍ଡିଆନ, ଯାହା ଜଳଜଳ ହୋଇ ଦେଖାଯାଉଛି। ପ୍ରତି ନିର୍ବାଚନର ଫଳାଫଳ ଉପରେ ନଜର ପକାଇଲେ ଜଣାପଡ଼େ ଯେ ଯାଜପୁର ଜିଲ୍ଲାର ସମସ୍ତ ଆସନରେ ବିଜେଡ଼ିର ବାଜିମାତ। ବାବୁ ଘର ପୁଅ ବବିଙ୍କର ସେଠାରେ ବି ନାହିଁ ନଥିବା ଦବଦବା, ଯେଉଁଠି ତାଙ୍କ ବିଜୟ ନିଶ୍ଚୟ। ମାତ୍ର ସେଠାରେ ଏଥର ତାଙ୍କୁ ଟିକେଟ୍ ମିଳିନାହିଁ। ଗତ ନିର୍ବାଚନରେ ଟିକେଟ୍ ବାଣ୍ଟୁଥିବା ବବିକୁ ଯାଜପୁରରୁ ସିଧା ପଠାଇ ଦିଆଯାଇଛି ସମ୍ବଲପୁର, ତା ପୁଣି ସାଂସଦ ପ୍ରାର୍ଥୀ ଭାବରେ। ଦେଖିବାକୁ ଗଲେ ପାଣ୍ଡିଆନ ବବିଙ୍କ ସହ ଡୁଆଲ ଗେମ୍ ଖେଳିଛନ୍ତି। ବିଧାୟକ ପ୍ରାର୍ଥୀ ଭାବରେ ଯାଜପୁରରୁ ଛିଡ଼ା ହୋଇଥିଲେ ବବିଙ୍କର ବିଜୟ ସୁନିଶ୍ଚିତ। ତାଙ୍କର ସେଠାରେ ହାରିବାର ଚାନ୍ସ ନାହିଁ। ବିଜୟ ପରେ ସେ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥାନ୍ତେ ଏବଂ ପରେ ମୁଖ୍ୟମନ୍ତ୍ରୀ ଆସନ ତାଙ୍କୁ ମିଳିଥିଲା, ଯାହା ଦେବାକୁ ଚାହୁଁନାହାନ୍ତି ପାଣ୍ଡିଆନ। ତେଣୁ ତାଙ୍କୁ ସାଂସଦ ଭାବେ ପ୍ରାର୍ଥୀ କରି ରାଜ୍ୟ ରାଜନୀତିରୁ ଦୂରେଇ ଦେଇଛନ୍ତି, ତାହା ପୁଣି ସମ୍ବଲପୁରରୁ। ସେ ଚାହିଁଥିଲେ ଯାଜପୁରରୁ ବି ସାଂସଦ ଭାବେ ପ୍ରାର୍ଥୀ କରିପାରିଥାନ୍ତେ, କିନ୍ତୁ ତାଙ୍କୁ ଏକରକମ ତଡ଼ିପାର କରାଯାଇଛି ବୋଲି କୁହାଯାଇପାରିବ। ସମ୍ବଲପୁର ବିଜେପିର ଗଡ଼ ହୋଇଥିବା ବେଳେ ସେଠାରେ ମୋଦି ଏବଂ ଅମିତ ଶାହା ଆସି ଧର୍ମେନ୍ଦ୍ରଙ୍କ ପାଇଁ ପ୍ରଚାର କରିବେ। ତେଣୁ ସେଠାରେ ବବିଙ୍କର ପରାଜୟ ହେବାର ସମ୍ଭାବନା ଅଧିକ। ଫଳରେ ପାଣ୍ଡିଆନଙ୍କ ପାଇଁ ଆଉ କେହି କଣ୍ଟା ନଥିବେ। ସମସ୍ତ ପାୱାରକୁ ନିଜ ହାତ ମୁଠାରେ ରଖି ସେ ଓଡ଼ିଶାବାସୀଙ୍କୁ ଶାସନ କରିବାରେ ସଫଳ ହେବେ।